ସବସ୍କ୍ରାଇବ୍ କରନ୍ତୁ ହେଲ୍ପର ଅଫ୍ ଓଡ଼ିଶା ଚ୍ୟାନେଲକୁ ଆଉ ପାଖରେ ଥିବା ଘଣ୍ଟିକୁ ଟଚ୍ କରନ୍ତୁ। ହଁ ଦର୍ଶକ ବନ୍ଧୁ, କଲେକ୍ଟର ଅଫିସ୍ ବାଲେଶ୍ୱର ତରଫରୁ କିଛି କଣ୍ଟ୍ରାଚୁଆଲ ଟିଚର ଏବଂ ଶିକ୍ଷା ସହାୟକ ପଦବୀ ପାଇଁ ଆଡ଼ଭର୍ଟାଇଜମେଣ୍ଟ ଆସିଛି। ସେଥିପାଇଁ କ'ଣ କ'ଣ ରହିଛି ଏଲିଜିବିଲିଟି କ୍ରାଇଟେରିଆ ଏବଂ କିପରି ଏହାକୁ ଆପଣ ଆବେଦନ କରିବେ ଓ ଶେଷ ତାରିଖ କ'ଣ ରହିଛି, ତା ସହିତ କେତୋଟି ପଦବୀ ବାହାରିଛି, ଡିଟେଲ୍ସ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇଦେବି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ବୃନ୍ଦାବନ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ ହେଲ୍ପର ଅଫ୍ ଓଡ଼ିଶା ଚ୍ୟାନେଲକୁ। ଆଉ ଆଗକୁ ବଢ଼ିବା ପୂର୍ବରୁ କହି ରଖୁଛି, ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ପାଖରେ ଥିବା ଘଣ୍ଟିକୁ ଟଚ୍ କରନ୍ତୁ। ଫଳରେ କ'ଣ ହେବ ନା, ଏମିତି ଲାଟେଷ୍ଟ ଜବ୍ ଅପଡ଼େଟ୍ ସହିତ ଏଜୁକେସନ୍ ରିଲେଟେଡ଼୍ ସମସ୍ତ ଇନଫର୍ମେସନ୍ ଆମ ଚ୍ୟାନେଲ୍ ଦ୍ୱାରା ଆପଣମାନେ ପାଇପାରିବେ। ଆଉ ଯଦି ଭିଡ଼ିଓ ଭଲ ଲାଗେ, ନିହାତି ଭାବରେ ଗୋଟେ ଲାଇକ୍ କରିବେ ଆଉ ସେୟାର କରିକି ସମସ୍ତଙ୍କୁ ଜଣାଇଦେବେ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ହଁ ଦର୍ଶକ ବନ୍ଧୁ, କଲେକ୍ଟର ଅଫିସ୍ ବାଲେଶ୍ୱର ତରଫରୁ ଆସିଥିବା ଆଡ଼ଭର୍ଟାଇଜମେଣ୍ଟକୁ ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ। ତ ପ୍ରଥମେ ମୁଁ ଆପଣମାନଙ୍କୁ କହି ରଖିବି, ଏହାକୁ ଅଲ୍ ଓଡ଼ିଶାର both male and female candidates apply କରିପାରିବେ। ଆଉ ସେଥିପାଇଁ ଟୋଟାଲ୍ ପଦବୀ ରହିଛି 76ଟି ପଦବୀ ବାହାରିଛି, ଯେଉଁଥିରେ କି ରହିଛି କଣ୍ଟ୍ରାଚୁଆଲ୍ ଟିଚର ଏବଂ ଶିକ୍ଷା ସହାୟକ ପଦବୀ। ପ୍ରଥମେ ଆମେ ଦେଖିନେବା କଣ୍ଟ୍ରାଚୁଆଲ୍ ଟିଚର। ତ ଏଥିରେ କେଉଁ କେଉଁ କାଟାଗୋରୀର ପୋଷ୍ଟ ରହିଛି ଆଉ କ'ଣ କ'ଣ କ୍ୱାଲିଫିକେସନ୍ ରହିଛି, ଡିଟେଲ୍ସ ଦେଖିନେବା। ତ କାଟାଗୋରୀରେ ପ୍ରଥମେ ରହିଛି BA BEd teacher, ଏଥିପାଇଁ ମୋଟରେ 15ଟି ପଦବୀ ବାହାରିଛି। ଦେନ୍ ରହିଛି BSc BEd teacher, ସେଥିପାଇଁ ମଧ୍ୟ 15ଟି ପୋଷ୍ଟ ବାହାରିଛି। ଦେନ୍ ରହିଛି ହିନ୍ଦୀ ଟିଚର, ସେଥିପାଇଁ 9ଟି ପଦବୀ ବାହାରିଛି। ଦେନ୍ ରହିଛି ସାଂସ୍କ୍ରିଟ ଟିଚର, ସେଥିପାଇଁ 7ଟି ପଦବୀ ବାହାରିଛି। ତାପରେ ନେକ୍ସଟ ରହିଛି PET teacher, ଏଥିପାଇଁ 9ଟି ପଦବୀ ବାହାରିଛି। ତ ମୋଟାମୋଟି ଭାବରେ କଣ୍ଟ୍ରାଚୁଆଲ ଟିଚର ପାଇଁ 55ଟି ପୋଷ୍ଟ ବାହାରିଛି। ଦେନ୍ ରହିଛି କଣ୍ଟ୍ରାଚୁଆଲ ଟିଚର ପାଇଁ ଏଲିଜିବିଲିଟି କ୍ରାଇଟେରିଆ। ତ ଏଲିଜିବିଲିଟି କ୍ରାଇଟେରିଆ ରହିଛି, ନିହାତି ଭାବରେ ଆପଣ ଆର୍ଟ୍ସ, କମର୍ସ, ସାଇନ୍ସରେ ବ୍ୟାଚଲର ଡିଗ୍ରୀ କମ୍ପ୍ଲିଟ୍ କରିଥିବା ଦରକାର। ତା ସହିତ ଆପଣଙ୍କର ଏଜ୍ ରହିଛି ଜାନୁଆରୀ 1, 2018 ସୁଦ୍ଧା ଆପଣଙ୍କୁ 21ରୁ 32 ବର୍ଷ ମଧ୍ୟରେ ହୋଇଥିବା ଦରକାର। ଯେମିତି SC, ST, SEBC ଓମେନ୍ମାନଙ୍କ ପାଇଁ ଯେମିତି 5 ବର୍ଷର କୋହଳ ଥାଏ, ସେମିତି କୋହଳ ମଧ୍ୟ ଅଛି ଏବଂ PH କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 10 ବର୍ଷର କୋହଳ ରଖାଯାଇଛି। ଦେନ୍ ରହିଛି କଣ୍ଟ୍ରାଚୁଆଲ ଟିଚରର କାଟାଗୋରୀ ଗୁଡ଼ାକର କ୍ୱାଲିଫିକେସନ୍। ତ TGT science ପାଇଁ ରହିଛି, ଆପଣଙ୍କୁ ନିହାତି ଭାବରେ ସାଇନ୍ସରେ ବ୍ୟାଚଲର ଡିଗ୍ରୀ କମ୍ପ୍ଲିଟ୍ କରିଥିବା ଦରକାର ଏବଂ ମିନିମମ୍ 50% ମାର୍କ ରଖିଥିବା ଦରକାର। ତା ସହିତ SC, ST, PH, SEBC candidates ମାନେ 45 ମାର୍କ ରଖିଥିବା ଦରକାର। ତା ସହିତ ରହିଛି ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ଆର୍ଟ୍ସ ପାଇଁ, ସେଥିରେ ଆପଣ ନିହାତି ଭାବରେ ବ୍ୟାଚଲର ଡିଗ୍ରୀ କମ୍ପ୍ଲିଟ୍ କରିଥିବା ଦରକାର ଆର୍ଟ୍ସ ଏବଂ କମର୍ସ ଷ୍ଟ୍ରିମ୍ରେ। ସେଥିରେ ମଧ୍ୟ ଆପଣ ମିନିମମ୍ 50% ମାର୍କ ଏଗ୍ରିଗେଟ୍ ମାର୍କ ରଖିଥିବା ଦରକାର। ଆଉ ଯଦି ଆପଣ SC, ST, PH କିମ୍ବା SEBC candidate, ତାହେଲେ ଆପଣ 45% ମାର୍କ ନିହାତି ଭାବରେ ରଖିଥିବା ଦରକାର। ଦେନ୍ ରହିଛି ହିନ୍ଦୀ ଟିଚର। ତ ଏଥିପାଇଁ କ୍ୱାଲିଫିକେସନ୍ ରହିଛି, ଆପଣଙ୍କୁ ବ୍ୟାଚଲର୍ସ ଡିଗ୍ରୀ କମ୍ପ୍ଲିଟ୍ କରିଥିବା ଦରକାର, ଯେଉଁଥିରେ କି ହିନ୍ଦୀ ଆପଣଙ୍କର ଇଲେକ୍ଟିଭ୍ କିମ୍ବା ଅପସନାଲ୍ କିମ୍ବା ଅନର୍ସ ସବଜେକ୍ଟ ରହିଥିବା ଦରକାର ଏବଂ ସେଥିରେ ମଧ୍ୟ ଆପଣ 50% ମାର୍କ ରଖିଥିବା ଦରକାର। ସେମିତି SC, ST, SEBC, PH candidate ମାନେ 45% ରଖିଥିବା ଦରକାର। ତା ସହିତ ଆପଣ ରାଷ୍ଟ୍ରଭାଷା ରତ୍ନ ଯେଉଁ ଆମର ରହିଛି, ରାଷ୍ଟ୍ରଭାଷା ସମିତି ତରଫରୁ କ୍ୱାଲିଫାଏ କରିଥିବା ଦରକାର। ତା ସହିତ ଆପଣ ସ୍ନାତକ ହିନ୍ଦୀ ଶିକ୍ଷା ସମିତିରୁ କ୍ୱାଲିଫାଏ କରିଥିବା ଦରକାର। ତା ସହିତ ଆପଣ ଯଦି ହିନ୍ଦୀରେ MA କରିଛନ୍ତି, ତାହେଲେ ଆପଣ ମଧ୍ୟ ଆପ୍ଲାଏ କରିପାରିବେ। ତ ଏ ରହିଛି ସବୁ କ୍ୱାଲିଫିକେସନ୍। ଦେନ୍ ରହିଛି ସାଂସ୍କ୍ରିଟ ଟିଚର। ତ ସାଂସ୍କ୍ରିଟ ଟିଚର ପାଇଁ ରହିଛି କ୍ୱାଲିଫିକେସନ୍, ଆପଣ ଆଚାର୍ଯ୍ୟ କିମ୍ବା ସାହିତ୍ୟାଚାର୍ଯ୍ୟରେ ଡିଗ୍ରୀ କିମ୍ବା MA କରିଥିବା ଦରକାର। ଯଦି କରିଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ତାପରେ ରହିଛି PET। ତ PET ପାଇଁ ରହିଛି +2 କିମ୍ବା ଇକ୍ୱିଭାଲେଣ୍ଟ ଏକ୍ଜାମିନେସନ୍ ଯଦି ଦେଇଛନ୍ତି, ଆପଣ ଆପ୍ଲାଏ କରିପାରିବେ। ତା ସହିତ ସେଥିରେ 50% ମାର୍କ ରଖିଥିବା ଦରକାର ଏବଂ SC, ST, PH, SEBC candidate ମାନେ ନିହାତି 45% ରଖିଥିବା ଦରକାର। ତା ସହିତ ଆପଣ କୌଣସି ରିକଗ୍ନାଇଜ୍ ବୋର୍ଡ଼ ୟୁନିଭର୍ସିଟିରୁ CPEd କିମ୍ବା BPEd କିମ୍ବା MPEd qualify କରିଥିବା ଦରକାର। CPEd ଯାହାକୁ ଆପଣ କହୁଛନ୍ତି Certificate in Physical Education, BPEd Bachelor in Physical Education, MPEd Master in Physical Education। ତ ଏଇ କୋର୍ସକୁ ମଧ୍ୟ ଆପଣ କ୍ୱାଲିଫାଏ କରିଥିବା ଦରକାର। ତା ସହିତ ଯଦି ଆପଣ BA BEd, BSc BEd କିମ୍ବା ହିନ୍ଦୀ ଟିଚର କିମ୍ବା PET ପାଇଁ ଯଦି ଆପ୍ଲାଏ କରିବେ, ତାହେଲେ ନିହାତି ଭାବରେ BSE Odisha ତରଫରୁ ଯେଉଁ ଆମର ରହିଛି Odisha Secondary School Teachers Eligibility Test, ଯାହାକୁ ଆପଣ OSSTET କହୁଛନ୍ତି, ତାହାକୁ କ୍ୱାଲିଫାଏ କରିଥିବା ଦରକାର।
ଦେନ୍ ରହିଛି କଣ୍ଟ୍ରାଚୁଆଲ୍ ଟିଚରର category wise, post wise salary ଦେଇଛି, ଆପଣ ଦେଖିପାରୁଥିବେ। TGT science ଓ ଆର୍ଟ୍ସ ପାଇଁ ରହିଛି 16,880 ଟଙ୍କା ପର୍ ମନ୍ଥ ଏବଂ ହିନ୍ଦୀ ଟିଚର ପାଇଁ ରହିଛି 16,880 ଟଙ୍କା ପର୍ ମନ୍ଥ ଏବଂ ସାଂସ୍କ୍ରିଟ ଟିଚର ପାଇଁ ମଧ୍ୟ 16,880 ଟଙ୍କା ରହିଛି ଏବଂ PET teacher ପାଇଁ ରହିଛି 9,250 ଟଙ୍କା। ଏବଂ ସିଲେକ୍ସନ୍ ପ୍ରୋସିଜିଓର ରହିଛି, ଆପଣଙ୍କର କ୍ୟାରିୟର ମାର୍କସକୁ ନେଇକି ସେମାନେ ସିଲେକ୍ସନ୍ କରିବେ। ଏବଂ ଆପଣଙ୍କର ମୋଡ଼ ଅଫ୍ ଆପ୍ଲିକେସନ୍ ରହିଛି, ଆପଣଙ୍କୁ ଅଫଲାଇନ୍ରେ ଆପ୍ଲାଏ କରିବାକୁ ପଡ଼ିବ। ଏଠି ଆପଣ ଦେଖିପାରୁଥିବେ, ସ୍କ୍ରିନ୍ରେ ରହିଛି ଡକୁମେଣ୍ଟ, ଆପଣଙ୍କର ଅଲ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍, ଯାହାକୁ ସେଲ୍ଫ ଆଟେଷ୍ଟେଡ୍ କରିବାକୁ ପଡ଼ିବ। ଦେନ୍ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଏବଂ ଆପଣଙ୍କର ଯେଉଁ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ କାର୍ଡ଼ ଅଛି, ତା'ର ମଧ୍ୟ ସେଲ୍ଫ ଆଟେଷ୍ଟେଡ୍ ଜେରକ୍ସ କପି ଏବଂ ଆପଣ ଯଦି ଫିଜିକାଲି ହ୍ୟାଣ୍ଡିକ୍ୟାପ୍, ତାହେଲେ ଆପଣଙ୍କର ସେଇ ଜେରକ୍ସ କପି ଏବଂ ଆପଣଙ୍କର ପାସପୋର୍ଟ ସାଇଜ୍ କଲର୍ ଫଟୋଗ୍ରାଫ। ତ ଏଇଗୁଡ଼ାକ ରହିଛି ଆପଣଙ୍କ ଡକୁମେଣ୍ଟସ୍। ତା ସହିତ ଆପଣଙ୍କୁ ଗୋଟିଏ ବ୍ୟାଙ୍କ ଡ୍ରାଫ୍ଟ ବନାଇବାକୁ ପଡ଼ିବ 200 ଟଙ୍କାରେ, ଯାହାର ପେବୁଲ୍ ରହିଛନ୍ତି ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସ୍, ବାଲେଶ୍ୱର। ଏଇ ପେବୁଲ୍ରେ ଆପଣଙ୍କୁ ଗୋଟିଏ 200 ଟଙ୍କାର ଡ୍ରାଫ୍ଟ ବନାଇବାକୁ ପଡ଼ିବ। ତା ସହିତ ଏଠି ଆପଣ ଦେଖିପାରୁଥିବେ, ଗୋଟିଏ ଆପ୍ଲିକେସନ୍ ଫର୍ମ ରହିଛି। ଆଡ଼ଭର୍ଟାଇଜମେଣ୍ଟକୁ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ଏହାକୁ ଡାଉନଲୋଡ଼୍ କରିନେବେ ଏବଂ ଏହାକୁ ଫିଲ୍ଅପ୍ କରିକି ଆପଣ ଦେଖିପାରିଲେ, ଯାହା ବି ଡକୁମେଣ୍ଟସ୍ ଅଛି, ଏଇ ଡକୁମେଣ୍ଟସକୁ ଆଟାଚ୍ କରିକି ଆପଣଙ୍କୁ ପଠାଇବାକୁ ପଡ଼ିବ। ଏଠି ଆପଣ ଦେଖିପାରୁଥିବେ, ସ୍କ୍ରିନ୍ରେ ଆଡ୍ରେସ୍ ରହିଛି ଆପଣଙ୍କର the District Welfare Officer, Balasore, at PO Balasore, Dist Balasore, pin ରହିଛି 756001। ଏଇ ଆଡ୍ରେସ୍ରେ ଆପଣଙ୍କୁ ଆପଣଙ୍କର ଆପ୍ଲିକେସନ୍ଟି ପଠାଇବାକୁ ପଡ଼ିବ। ସେଥିପାଇଁ ଶେଷ ତାରିଖ ରହିଛି 28/9/2018। ତ ଆଉ ଥରେ କହି ରଖୁଛି, ଇଏ ରହିଛି କଣ୍ଟ୍ରାଚୁଆଲ୍ ଟିଚର୍ ପାଇଁ ଡିଟେଲ୍ସ। ତ ଦେନ୍ ମୁଁ ଆପଣଙ୍କୁ ପୁଣି ଶିକ୍ଷା ସହାୟକ ପାଇଁ କହିବି। ଇଏ ରହିଛି କଣ୍ଟ୍ରାଚୁଆଲ୍ ଟିଚର୍ ପାଇଁ। ଦେଖନ୍ତୁ, ରହିଛି ଆଡ୍ରେସ୍ ରହିଛି ଆପଣଙ୍କର ଏଠି ଆଡ୍ରେସ୍ ଏବଂ ଶେଷ ତାରିଖ ରହିଛି 28/9/2018, ଯାହାକି କଣ୍ଟ୍ରାଚୁଆଲ୍ ଟିଚର୍ ପାଇଁ ରହିଛି। ଏମିତି ଭାବରେ ଆପଣ ଆପ୍ଲାଏ କରିବେ। ନେକ୍ସଟ ଦେଖିବା ଶିକ୍ଷା ସହାୟକ। ତ ଏଇ ପୋଷ୍ଟ ପାଇଁ ଆପଣ ଏଠି ଦେଖିପାରୁଥିବେ, କାଟାଗୋରୀ ୱାଇଜ୍ ଦେଇଦେଇଛି। ପ୍ରଥମେ ରହିଛି +2 ଆର୍ଟ୍ସ ୱିଥ୍ CT, ସେଥିପାଇଁ ପଦବୀ ରହିଛି ଦୁଇଟି। ଦେନ୍ ରହିଛି +2 ସାଇନ୍ସ ୱିଥ୍ CT, ସେଥିପାଇଁ ପଦବୀ ରହିଛି ଦୁଇଟି ଏବଂ ଥାର୍ଡ଼ ରହିଛି BA BEd social science ପାଇଁ, ଏଥିପାଇଁ ମଧ୍ୟ ପଦବୀ ରହିଛି ଦୁଇଟି। ଚାରିରେ ରହିଛି BA BEd language wise ରହିଛି, ସେଥିପାଇଁ ପଦବୀ ରହିଛି ଚାରୋଟି। ଦେନ୍ ରହିଛି BSc BEd, ଏଥିପାଇଁ ପଦବୀ ରହିଛି 11ଟି। ତ ମୋଟାମୋଟି ଭାବରେ ଶିକ୍ଷା ସହାୟକ ପାଇଁ 21ଟି ପଦବୀ ବାହାରିଛି। ତା ସହିତ ଏଥିପାଇଁ ଏଲିଜିବିଲିଟି କ୍ରାଇଟେରିଆ ଦେଖିପାରୁଥିବେ ଆପଣ ରହିଛି, ଆପଣ ନିହାତି ଭାବରେ +2 କ୍ୱାଲିଫାଏ କରିଥିବା ଦରକାର। ତା ସହିତ ଏଠି ଆପଣ ଏଜ୍ ରହିଛି ଆପଣଙ୍କର 1 ଜାନୁଆରୀ 2018 ସୁଦ୍ଧା 18ରୁ 32 ବର୍ଷ ମଧ୍ୟରେ ହୋଇଥିବା ଦରକାର। ତା ସହିତ ଦେଖିବା ଶିକ୍ଷା ସହାୟକ ପାଇଁ ଯେଉଁ ରହିଛି ସବୁ କାଟାଗୋରୀ ରହିଛି, କେଉଁ କାଟାଗୋରୀର କ'ଣ ରହିଛି କ୍ୱାଲିଫିକେସନ୍। ପ୍ରଥମେ ରହିଛି +2 ଆର୍ଟ୍ସ ଏବଂ +2 ସାଇନ୍ସ। ତ ଏଥିପାଇଁ କ୍ୱାଲିଫିକେସନ୍ ଆପଣଙ୍କର ରହିଛି, ଆପଣ ନିହାତି ଭାବରେ +2 କ୍ୱାଲିଫାଏ କରିଥିବା ଦରକାର ଏବଂ ଆଟଲିଷ୍ଟ ସେଥିରେ 50% ମାର୍କ ରଖିଥିବା ଦରକାର। ତା ସହିତ ଆପଣଙ୍କର ଯେଉଁ CT course ରହିଛି 2 ଇୟର୍ସର, ତାକୁ ମଧ୍ୟ କ୍ୱାଲିଫାଏ କରିଥିବା ଦରକାର। କିମ୍ବା ଯଦି ଆପଣ 2 ଇୟର୍ସର diploma in education special course କରିଛନ୍ତି +2 ସହିତ, ତାହେଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ଦେନ୍ ରହିଛି ଆପଣ ନିହାତି ଭାବରେ OTET category 1କୁ ପାସ୍ କରିଥିବା ଦରକାର, କ୍ୱାଲିଫାଏ କରିଥିବା ଦରକାର। ନେକ୍ସଟ ରହିଛି କାଟାଗୋରୀ 2ରେ ରହିଛି ଆମର BSc BEd ଏବଂ BA BEd ପାଇଁ। ଏଥିପାଇଁ କ୍ୱାଲିଫିକେସନ୍ ରହିଛି ଆପଣଙ୍କୁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଦରକାର ଆଉ ସେଥିରେ ଆଟଲିଷ୍ଟ 50% ମାର୍କ ରଖିଥିବା ଦରକାର। ଦେନ୍ ଆପଣ BEd ମଧ୍ୟ କ୍ୱାଲିଫାଏ କରିଥିବା ଦରକାର। ତ ଆଟଲିଷ୍ଟ ଆପଣ ଗ୍ରାଜୁଏସନ୍ ଯଦି 50% ମାର୍କ ରଖିଛନ୍ତି ଏବଂ ତା ସହିତ ଯଦି ଆପଣ ସ୍ପେଶିଆଲ ଏଜୁକେସନ୍ ଯଦି BEd ମଧ୍ୟ କରିଛନ୍ତି, ତାହେଲେ ଆପ୍ଲାଏ କରିପାରିବେ। ତା ସହିତ ଆପଣ ଆମର ଯେଉଁ ରହିଛି OTTର କାଟାଗୋରୀ 2, ସେଇଟା ମଧ୍ୟ ଆପଣ କମ୍ପ୍ଲିଟ୍ କରିଥିବା ଦରକାର। ଯଦି କମ୍ପ୍ଲିଟ୍ କରିଛନ୍ତି, ତାହେଲେ ଆପ୍ଲାଏ କରିପାରିବେ। ଦେନ୍ ରହିଛି ଏଥିପାଇଁ ଆପଣଙ୍କର ସାଲାରୀ ସ୍କେଲ୍। ତ ଶିକ୍ଷା ସହାୟକ ପାଇଁ ସାଲାରୀ ସ୍କେଲ୍ ସବୁ କାଟାଗୋରୀ ପାଇଁ ରହିଛି, ସେମ୍ ଆମାଉଣ୍ଟର ଦରମା ରହିଛି 7,400 ଟଙ୍କା ପର୍ ମନ୍ଥ ଏବଂ ସିଲେକ୍ସନ୍ ପ୍ରୋସେସ୍ ମଧ୍ୟ ସେଇ ସେମ୍ ରହିଛି। ଆପଣଙ୍କୁ ଆପଣଙ୍କର କ୍ୟାରିୟର ମାର୍କକୁ ନେଇକି ସେମାନେ ଆପଣଙ୍କୁ ସିଲେକ୍ସନ୍ କରିବେ, ଆପଣଙ୍କୁ ସେମାନେ ଜଣାଇବେ। ଦେନ୍ ଆମର ଏଇ ଶିକ୍ଷା ସହାୟକ ପଦବୀ ପାଇଁ ଡକୁମେଣ୍ଟସ୍ ରହିଛି ଆପଣଙ୍କର ସେଇ OTET ଯେଉଁ ପାସ୍ କରିଛନ୍ତି ତା'ର ସାର୍ଟିଫିକେଟ୍, ଆପଣଙ୍କର ଅଲ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ସବୁଗୁଡ଼ାକୁ ସେଲ୍ଫ ଆଟେଷ୍ଟେଡ଼୍ କରିବାକୁ ପଡ଼ିବ। ଦେନ୍ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍, ଆପଣଙ୍କର ତା ସହିତ ରେସିଡେଣ୍ଟ ସାର୍ଟିଫିକେଟ୍ ଏବଂ ଆପଣଙ୍କର ଯେଉଁ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ କାର୍ଡ଼ ଅଛି ସେଇ ସାର୍ଟିଫିକେଟ୍, ଆପଣ ଯଦି ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ତା'ର ସାର୍ଟିଫିକେଟ୍, ଆଉ ବର୍ତ୍ତମାନର ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ଏଇସବୁ ହେଉଛି ଆପଣଙ୍କର। ଆଉ ତା ସହିତ ଆପଣଙ୍କର ଆଧାର କାର୍ଡ଼, ଏସବୁ ଡକୁମେଣ୍ଟସ୍ ହେଉଛି। ତା ସହିତ ଏଥିପାଇଁ ମଧ୍ୟ ଆପଣ 200 ଟଙ୍କାର ଗୋଟେ ବ୍ୟାଙ୍କ ଡ୍ରାଫ୍ଟ ବନାଇବାକୁ ପଡ଼ିବ। ଆଉ ଏଥିରେ ମଧ୍ୟ ଫେଭର ପେବୁଲ୍ ରହିବେ ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର, ବାଲେଶ୍ୱର।
ଇଏ ମଧ୍ୟ ରହିବ ଆପଣଙ୍କର ପେବୁଲ୍। ତ ଏଥିରେ ଆପଣ 200 ଟଙ୍କାର ମଧ୍ୟ ବ୍ୟାଙ୍କ ଡ୍ରାଫ୍ଟ ବନାଇବାକୁ ପଡ଼ିବ। ତାପରେ ଏଠି ଆଉ ଦେଖିପାରୁଥିବେ, ତଳେ ରହିଛି ଗୋଟେ ଆପ୍ଲିକେସନ୍ ଫର୍ମ। ଏଇ ଆପ୍ଲିକେସନ୍ ଫର୍ମକୁ ମଧ୍ୟ ଡାଉନଲୋଡ଼ କରିବାକୁ ପଡ଼ିବ। ଏ ବି ଡିସ୍କ୍ରିପ୍ସନ୍ରେ ମିଳିଯିବ, ଆପଣ ଡାଉନଲୋଡ଼ କରିନେବେ ଏବଂ ଏହାକୁ ଫିଲ୍ଅପ୍ କରିକି ଆପଣ ଯାହା ବି ଡକୁମେଣ୍ଟସ୍ ମୁଁ ଏଠି କହିଲି, ସେଇ ଡକୁମେଣ୍ଟସକୁ ଆପଣ ଆଟାଚ୍ କରିବେ। ଆଉ ଏଠି ମଧ୍ୟ ଆପଣ ଦେଖିପାରୁଥିବେ, ଆଡ୍ରେସ୍ ସ୍କ୍ରିନ୍ରେ ରହିଛି, to the District Welfare Officer, Baleswar, at PO Baleswar, Dist Baleswar, PIN 756001। ଏଇ ଆଡ୍ରେସ୍ରେ ଆପଣଙ୍କୁ ପଠାଇବାକୁ ପଡ଼ିବ। ଆପଣ ସ୍ପିଡ଼ି ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣ ପଠାଇ ପାରିବେ। ଆଉ ଏଥିପାଇଁ ଆପଣଙ୍କର ଶେଷ ଡେଟ୍ ରହିଛି 17/9/2018। 17/9/2018 5ଟା PM ପୂର୍ବରୁ ଆପଣଙ୍କର ଆପ୍ଲିକେସନ୍ଟି ସ୍କ୍ରିନ୍ରେ ଥିବା ଆଡ୍ରେସ୍ରେ ପହଞ୍ଚାଇବାକୁ ପଡ଼ିବ। ଯଦି ପରେ ପହଞ୍ଚିଲା, ତାହେଲେ ସେମାନେ ରିଜେକ୍ଟ କରିଦେବେ। ଇଏ ରହିଛି ଆମର ବୋଥ୍ କଣ୍ଟ୍ରାଚୁଆଲ୍ ଟିଚର ଏବଂ ଶିକ୍ଷା ସହାୟକ ପଦବୀ ପାଇଁ ଡିଟେଲ୍ସ ଆପଣମାନଙ୍କ ପାଇଁ ଅପଡ଼େଟ୍ ରହିଥିଲା। ତ ଆଡ୍ରେସ୍ ସେମ୍ ରହିଛି ଆଉ ଡେଟ୍ କିନ୍ତୁ ଅଲଗା ଅଲଗା ରହିଛି। ଶେଷ ଡେଟ୍ ଗୋଟାକରେ ରହିଛି 28/9/2018, ଯାହାକି ରହିଛି କଣ୍ଟ୍ରାଚୁଆଲ୍ ଟିଚର ପାଇଁ, ଏବଂ ଶିକ୍ଷା ସହାୟକ ପାଇଁ ଶେଷ ଡେଟ୍ ରହିଛି ଆପଣଙ୍କର 17/9/2018। ତ ସେଇ ଅନୁସାରେ ଆପଣ ଆପ୍ଲାଏ କରିବେ। ଆଡ୍ରେସ୍ କିନ୍ତୁ ସେମ୍ ରହିଛି। ଇଏ ଥିଲା ଆପଣମାନଙ୍କ ପାଇଁ ଏକ ଅପଡ଼େଟ୍। ଆଶା କରୁଛି ଆଜିର ଭିଡ଼ିଓଟି ନିହାତି ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ ସେୟାର କରିକି ସମସ୍ତଙ୍କୁ ଜଣାଇଦେବେ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ଫଳରେ ଏମିତି ଲାଟେଷ୍ଟ ଜବ୍ ଅପଡ଼େଟ୍ ସହିତ ଏଜୁକେସନାଲ୍ ରିଲେଟେଡ଼୍ ସମସ୍ତ ଇନଫର୍ମେସନ୍ ଆମ ଚ୍ୟାନେଲରେ ଆପଣମାନେ ପାଇପାରିବେ। ଆଉ ଆପଣଙ୍କୁ ସଜେଷ୍ଟ କରୁଛି, ଯେତେବେଳେ ଆପ୍ଲାଏ କରୁଛନ୍ତି ତା ପୂର୍ବରୁ ଭଲ ଭାବରେ ଆଡ଼ଭର୍ଟାଇଜମେଣ୍ଟକୁ ପଢ଼ନ୍ତୁ, ଦେନ୍ ଆପ୍ଲାଏ କରନ୍ତୁ। ଯଦି ଏଇ ଶିକ୍ଷାଗତ ଯୋଗ୍ୟତା ପାଇଁ ଆପଣଙ୍କର ଏଇ ଚାକିରି ପାଇଁ ଯୋଗ୍ୟତା ନାହିଁ, ତାହେଲେ ଟେନସନ୍ ବି ନିଅନ୍ତୁନି। ଡିସ୍କ୍ରିପ୍ସନ୍ରେ ଆହୁରି ଅନେକ ସାରା ଜବ୍ ଅପଡ଼େଟ୍ର ଭିଡ଼ିଓ ରହିଛି, ସେଗୁଡ଼ିକୁ ଦେଖି ନିଅନ୍ତୁ। ତ ଆଜିର ଭିଡ଼ିଓକୁ ରଖୁଛି, ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ ଏକ ଲାଟେଷ୍ଟ ଅପଡ଼େଟ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।